Good morning friends, welcome you all to my YouTube channel ଖାଣ୍ଟି ଓଡ଼ିଆଣୀ ରୋଜି। ଆଉ ମୁଁ ହେଉଛି ଆପଣଙ୍କର ଫ୍ରେଣ୍ଡ ରୋଜି। ଏବେ ସକାଳର ବାଜିଛି 6ଟା। ମୁଁ ଗାଧେଇକି ପଳେଇ ଆସିଛି ଆଉ ଏଠି ମୁଣ୍ଡ ଧୋଇ ଦେଇଛି। ଏକାଥରେ ମୁଣ୍ଡ ଦେଇଛି, କାହିଁକିନା କାଲି ବି ସୁଦଶା ବ୍ରତ ଅଛି, ତ ଏକାଥରେ ଦୁଇଟା କାମ ହେଇଯିବ। ଆଉ ଆଜି ସେମିତି ବି ପିଆଜ ରସୁଣ ଖିଆ ହେବନି, କାହିଁକିନା ଆଜି ହେଉଛି ରାମନବମୀ। ଆଉ ରାମନବମୀରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ରାମନବମୀ କେମିତି ସେଲିବ୍ରେସନ୍ କଲେ ଘରେ, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ଏ ବର୍ଷ ତ ଯେହେତୁ କୋରୋନା ହେଇଗଲାଣି, ରାମନବମୀରେ ରାମ ମନ୍ଦିର ତ ଆଉ ଯାଇ ହେବନି। ତଥାପି ମୁଁ ଦୀପୁଙ୍କୁ କହିଛି କି ସନ୍ଧ୍ୟାବେଳେ ମୋତେ ଟିକେ ରାମ ମନ୍ଦିର ବାହାରୁ ଦର୍ଶନ କରିକି ନେଇ ଆସିବ। ଆଜି ବହୁତ ହି ଷ୍ଟ୍ରିକ୍ଟ ଥିବ, ସାମ୍ନାରେ ପୋଲିସ ଜଗିଥିବେ, ମୁଁ ଜାଣିଛି। ଆଉ ଭୁବନେଶ୍ୱରରେ ରାମ ମନ୍ଦିରରେ ବହୁତ ବଢ଼ିଆ ସେଲିବ୍ରେସନ୍ ହୁଏ ରାମନବମୀ ଇଭିନିଂରେ, ବହୁତ ସାରା ଲୋକଙ୍କୁ ଗ୍ୟାଦରିଂ ହୁଅନ୍ତି। ଏ ବର୍ଷ ତ ସବୁ ଗଲା, ଆର ବର୍ଷ ବି ହେଇନଥିଲା, ଏ ବର୍ଷ ବି ହେବନି। ତ ସେଥିଲାଗି ମୁଁ ସକାଳୁ ଜଲ୍ଦି ଜଲ୍ଦି ରେଡ଼ି ହେଉଛି, କାହିଁକିନା ପୂଜା କରିବାର ଅଛି। ଆଉ କିଛି ସମୟ ପରେ ଥରେ ପୂଜା କରିବା ଆରମ୍ଭ ହେଇଗଲେ ଆଉ କିଛି କାମ କରିହେବନି।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ରାମନବମୀର ବହୁତ ବହୁତ ଶୁଭକାମନା ଆପଣମାନଙ୍କୁ। ତ ମୁଁ ବି ଆଜି ରାମନବମୀ ପୂଜା ଘରେ କରିବି। ଆଉ ମୋର ପୁରା ତ ଫାଷ୍ଟିଂ ନାହିଁ, କିନ୍ତୁ ଅରୁଆ ଜିନିଷ ଖାଇବି। ଅରୁଆ ଭାତ ହଉ କି ବିନା ପିଆଜ ରସୁଣ ସବୁ ଜିନିଷ ଖାଇବି। ଆଉ ମୁଁ ରାମନବମୀ ପାଇଁ କ'ଣ ଠାକୁରମାନଙ୍କ ପାଇଁ ନେଇକି ଆସିଛି ସେ ଦେଖିବି। ରାମ ଠାକୁରଙ୍କ ପାଇଁ ତ ଗୋଟେ ଡ୍ରେସ୍ ନେଇକି ଆସିଛି ତାଙ୍କ ପାଇଁ। ମୁଁ ସବୁ ବର୍ଷ ରାମନବମୀରେ ତାଙ୍କୁ ଡ୍ରେସ୍ ଚେଞ୍ଜ କରାଏ। ଆଉ ଏଇଟା ଗୋଟେ ହଳଦିଆ କଲର୍ର ବସ୍ତ୍ର ନେଇକି ଆସିଛି, ତା ସହିତ ଗୋଟେ ମାଳ ଆଣିଛି। ଆଉ ଏଇଠି ଅଛି ଫୁଲ, କଦଳୀ, ଗେଣ୍ଡୁ ଫୁଲ, ଦୁବ, ଏସବୁ ଜିନିଷ ଅଛି ରାମନବମୀ ପାଇଁ। କାଲି ସନ୍ଧ୍ୟାବେଳୁ ହିଁ ଯାଇକି ମୁଁ ସବୁ ନେଇ ଆସିଥିଲି। ତ ଚାଲନ୍ତୁ ଏବେ ଯିବା, ସବୁ ଠାକୁରକୁ ଧୁଆଧୁଇ କରିବା, ପୋଛାପୋଛି କରିବା, ତାପରେ ମୁଁ ଶାଢ଼ୀ ପିନ୍ଧିବି। ବଟ୍ ଏବେ ଖାଲି ପୋଛାପୋଛି କରିବା ପାଇଁ ମୁଁ ଡ୍ରେସ୍ ପିନ୍ଧିଦେଇଛି। ଆଗେ ପୋଛାପୋଛି କରିବି, ସବୁ କାମ ସାରିଲା ପରେ ତାପରେ ଶାଢ଼ୀ ପିନ୍ଧିକି ପୂଜା କରିବା। ତ ଚାଲନ୍ତୁ।
ଏଇଠି ମୋ ଠାକୁରଙ୍କୁ ଦେଖନ୍ତୁ, ମୁଁ ନୂଆ ବସ୍ତ୍ର ପିନ୍ଧେଇଛି, ନୂଆ ମାଳ ବି ପିନ୍ଧେଇଛି, ରାମ ଲକ୍ଷ୍ମଣ ସୀତା। ଆଉ ପୂଜା କରିଛି। ଭୋଗରେ ମୁଁ ଅଙ୍ଗୁର ଆଉ କଦଳୀ ଭୋଗ କରିଥିଲି। ଆଉ ମୋ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ପଳେଇ ଆସିଲି କିଚେନକୁ। ସକାଳୁ ସେ ପୂଜା ଭିତରେ ମୁଁ ଚା ବନେଇକି ଦୀପୁଙ୍କୁ ଦେଇ ଦେଇଥିଲି। ଆଉ ଆଜି ଚୁଡ଼ା କଦଳୀ ଦହି, ଆଉ ଚୁଡ଼ା କଦଳୀ ଦହି ଏତିକି ଖାଇବେ, ଅମୁଲ। ତାଙ୍କୁ ବ୍ରେକଫାଷ୍ଟରେ ଏଇଟା ଦେବି, ସେ ଖାଇକି ଅଫିସ୍ ଯିବେ। ଆଉ ସିଦ୍ଧି ପାଇଁ ମୁଁ ଇପି ବନେଇଥିଲି। ତ ଏଇଠି ସେ କହୁଥିଲେ ଆସିକି କି ଯେ ମୋ ଅଣ୍ଟାରେ ରକା ପଶିଯାଇଛି, ତ ସେଥିଲାଗି ମୁଁ ତାଙ୍କୁ ଅନେଇଥିଲି। ଆଉ ଗାଧେଇକି ଆସି ଜାଣିନାହାନ୍ତି କ୍ୟାମେରା ଅନ୍ ଅଛି, ମୋତେ ଆସି କହୁଛନ୍ତି କି ତୁମେ କ୍ୟାମେରା ଅନ୍ କରିଦେଇଥିଲ, ମୁଁ ବିନା ଖାଲି ଦେହରେ ପଳେଇଥିଲି। ତ ଏମିତି କହୁଥିଲା ସେ। ସେଇଟାକୁ ଚୁଡ଼ା କଦଳୀ ମୁଁ ତାଙ୍କୁ ଚକଡ଼ିକି ଦେଉଥିଲି। ଆଉ ସେ ପ୍ରାୟ ଟାଇମ୍ ଚୁଡ଼ା କଦଳୀ ଖାଇବାକୁ ହିଁ ଭଲ ପାଆନ୍ତି ଖରାଦିନେ ବେସିକାଲି। ଆଉ କିଛି ଏମିତି ହେଭି ବ୍ରେକଫାଷ୍ଟ କରିବାକୁ ଭଲ ପାଆନ୍ତିନି, କୁହନ୍ତି କି ଅନକମ୍ଫର୍ଟେବୁଲ୍ ଲାଗେ ଅଫିସରେ ବେଶୀ ସମୟ ବସିବା ପାଇଁ। ତ ସେଥିଲାଗି ଚୁଡ଼ା କଦଳୀ ତାଙ୍କର ସବୁଠୁ ଫେଭରେଟ୍, ଆଉ ଛତୁଆ। ଆଉ ଅମୁଲ ଆଉ କଦଳୀ ମୁଁ ପ୍ରାୟ ଟାଇମ୍ ରଖିଥାଏ ପାଖରେ, କାହିଁକିନା ସବୁବେଳେ ଛତୁଆ ଖାଇଲା ବେଳେ ଅମୁଲର ବହୁତ ଦରକାର ପଡ଼େ। ତ ଅମୁଲଟା ସେଠି ସରିଯାଇଥିଲା, ଆଉ ମୁଁ ସେଲାଗି ଡ୍ରମ୍ ଭିତରୁ ଅମୁଲ କାଢ଼ୁଥିଲି। ଆଉ ମୁଁ ସବୁବେଳେ 10 ଟଙ୍କିଆ ପ୍ୟାକେଟ୍ ଅମୁଲ ହିଁ ପାଉଚ୍ ବାଲା ୟୁଜ୍ କରେ, କାହିଁକିନା ପାଉଚ୍ ବାଲା ଗୁଡ଼ା ବିଣ୍ଡା ହୁଏନି। ମୁଁ ଏକାଥରେ 15ଟା 20ଟା ଆଣିକି ଥୋଇଦିଏ, ଯେତେବେଳେ ଦରକାର ଗୋଟେ ପ୍ୟାକେଟ୍ ଖୋଲିକି ତାଙ୍କ ଚୁଡ଼ାରେ ପକାଇଦିଏ। ତ ମୋତେ ସେମିତି ସୁବିଧା ଲାଗେ। ତ ସେଇ ଅମୁଲ ଏବେ ମୁଁ କାଢ଼ିକି ପକାଉଛି ଆଉ ତାଙ୍କୁ ବ୍ରେକଫାଷ୍ଟ କରିକି ଦେଇଦେବି। ଆଉ ମୁଁ କ'ଣ ଖାଇଥିଲି, ଆକ୍ଚୁଆଲି ମୁଁ କିଛି ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲି।
ମୁଁ ଚା ଆଉ ବିସ୍କେଟ୍ ଖାଇ ଦେଇଥିଲି, ଆଉ ମୋତେ ଭୋକ ଲାଗିଲାନି। ତ ଏକାଥରେ ମୁଁ ଖରାବେଳେ ଯେଉଁ ଭାତ ଡାଲମା ବନେଇଲି, ସେଇଟା ଖାଇଲି। ଆଉ ଆପଣମାନେ କେମିତି କ'ଣ ରାମନବମୀ କଲେ, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗେ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କ'ଣ ଲାଇକ୍ ବି କରିଦେବେ। ତ ଆପଣଙ୍କୁ ଟିକେ ପଛପଟୁ ଆବାଜ ଶୁଭା ଯାଉଥିବ, କାହିଁକିନା ଏବେ 4ଟା ବେଳେ ମୁଁ ଯେହେତୁ ଭଏସ୍ ଡବିଂ କରୁଛି ନା, ପଛପଟେ ପିଲାମାନେ ଖେଳୁଛନ୍ତି କ୍ରିକେଟ୍, ତ ସେଇଟା ବହୁତ ଜୋରରେ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ଆଉ ଏଇଠି ମୁଁ ଚୁଡ଼ା କଦଳୀ ଚକଡ଼ି ଚାକଡ଼ି କରିକି ଦେଇଦେଲି। ମୋତେ ବି ଚୁଡ଼ା କଦଳୀ ଦହି ଏସବୁ ଖାଇବାକୁ ବହୁତ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟି ଲାଗେ। ଦହି ପଡ଼ିଗଲା ପରେ ଖଟା ମିଠା ଲାଗେ, ତ ବଢ଼ିଆ ଲାଗେ। ସେଇଟା ମୁଁ ତାଙ୍କୁ ଦେଉଥିଲି। ଆଉ ଦେବା ଭିତରେ ସିଦ୍ଧି ମ୍ୟାଡ଼ାମ୍ ମୋତେ ସିଆଡ଼େ ଚିଲେଇକି କହିଲେ କି ମାମା, ମୋତେ ତରଭୁଜ କାଟିକି ଦିଅ। ତ ତାକୁ ବି ତରଭୁଜ କାଟିକି ଦେଇଥିଲି। ଆଉ ସେ ମୋ ଉପରେ ଟିକେ ରାଗି ଯାଇଛି, କାହିଁକିନା ସେ ଯେଉଁ ବାଲ ଗୋପାଲଙ୍କର ଡ୍ରେସ୍ ଥିଲା ନା, ଏକ୍ସଟ୍ରା ଡ୍ରେସ୍, ସେ ତାର କେଉଁଠି ପକାଇ ଦେଇଥିଲା। ଆଉ ସେ ମୋ ଉପରେ ରାଗି ଯାଉଥିଲା ଯେ ମୁଁ ପକାଇ ଦେଇଛି ବୋଲି। ଏମିତି ପାଇଁ ସେଥିଲାଗି ସେ ମାଗୁଥିଲା, କହିଲା ତରଭୁଜ ଦିଅ ବୋଲି। ସେ ତରଭୁଜ କାଟିକି ମୁଁ ତାକୁ ଦେଉଥିଲି। ଫାଳେ କାଟିକି ଦେଲି ଆଉ ଫାଳେ ଥୁଆ ହେଇଥିଲା ବାହାରେ। ମୁଁ କହିଲି ପରେ ଖାଇବୁ। ସେ ତାକୁ ଖରାବେଳେ ଭିତରେ ବି ନେଇକି ଖାଇ ଦେଇଛି। ଏଇ ଟାଇମ୍ରେ ହିଁ ତରଭୁଜ ଖାଇବାକୁ ଭଲ ଲାଗେ ଆଉ ଫ୍ରେଶ୍ ତରଭୁଜ ମିଳେ। ଆଉ ବର୍ଷ ସାରା ଯେଉଁ ତରଭୁଜ ମିଳେ, ସେଗୁଡ଼ା ଏତେ ମିଠା ନଥାଏ, କାହିଁକିନା ସେସବୁ ଷ୍ଟୋରେଜ୍ ହେଇକି ରହିଥାଏ, ତ ତା ମିଠା କମିଯାଇଥାଏ। ତ ଏଇ ଟାଇମ୍ରେ ଆପଣମାନେ ଯେତେ ଅଧିକ ତରଭୁଜ ଖାଇପାରିଲେ ଦେହ ସେତେ ଭଲ, ମାନେ ପାଣି ଜିନିଷଟା ନା ଆପଣଙ୍କୁ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେବାରୁ ବି ମାନେ ବଞ୍ଚେଇବ। ତ ସେଥିଲାଗି ତରଭୁଜ ଯେତେ ଅଧିକ ଖାଇପାରିବେ ଖରାରେ। ତ ସେଇଟା ମୁଁ ତାକୁ କାଟିକି ପିସ୍ ପିସ୍ କରିକି ଦେଉଥିଲି।
କ'ଣ ଖାଉଛୁ ବେଟା? ସିଧି, କାଇଁ ରାଗିଛୁ କହ? କାଇଁ ରାଗିଛୁ କହୁନୁ? କାଇଁ ରାଗିଛୁ? ତାର ଗୋଟେ ବାଲ ଗୋପାଲଙ୍କର ପୁରୁଣା ଡ୍ରେସ୍ ଥିଲା, ମୁଁ ତାକୁ ଦେଇଥିଲି। ଡ୍ରେସଟାକୁ କୋଉଠି ହଜେଇ ଦେଲା। ଏଇ କ'ଣ ଲୁଡୁ ହେଇଛି ତା ଦେହରେ, ସେ କୁସନରେ ଦେଖୁଛୁ, ଦେଖୁଛୁ, ଲୁଡୋ ଭଳିଆ ହେଇଛି। ସେଟା କୋଉଠି ହଜେଇ ଦେଇଛି ସିଏ, ସେ ମୋ ଉପରେ ରାଗୁଛି, ତମେ କୋଉଠି ପକେଇ ଦେଇଛ। ଦେଖି ରାଗିକି ଏଠି ଶୋଇଛି, ଶୋଇକି ଏଠି ୱାଟରମେଲନ୍ ଖାଉଛି ନା। ଟ୍ୟୁସନ୍ ହବନି ଆଜି? ଆଜି ବୁକ୍ରେ ସବୁ ନାଁ ଲେଖିବା, ମାର୍କର ଗୋଟେ ତଳୁ ଯିବା, ଚାଲେ ମାର୍କର ଆଣିବା, ତୋ ବାଲଗୋପାଲଙ୍କର ଡ୍ରେସ୍ ନେଇକି ଆସିବା। ଯିବା, ଜଲ୍ଦି ଖାଇଦେ।
ପଳେଇବି।
ଟ୍ୟୁସନ୍ ତ 4ଟା ବେଳେ ହବ, ଏବେ ଯିବା ମାର୍କରଟା ଆଣିବା, ତୋର ବୁକ୍ସରେ ସବୁ ଲେଖିବା ନା, ବୁକ୍ସ ଆଉ କପିରେ, ଆଉ ଏକ୍ସଟ୍ରା କପି ସବୁ। ଛି, ଏମିତି କ'ଣ ପାଟି ଭିତରୁ ବାହାର କରୁଛୁ? ଭଲସେ ଖା ବେଟା, ଅଧା ଅଧା ଛାଡ଼ିକି ଖାଉଛୁ। ଚାଲ ଯିବା, ଚାଲ।
ଟ୍ୟୁସନ କରୁଛ?
କ'ଣ? ହ୍ୟାଲୋ, ତ ଏବେ ଆମେ ଦି ଜଣ ଲୁଡୁ ଖେଳୁଛୁ, ଆଉ ଇଏ ବହୁତ ଗେନ୍ଦ୍ରଉଛି, ବହୁତ। ବାବା କୁଆଡ଼େ ଗଲା?
ବାବା, ମୁଁ ନେଇଯିବା।
ସକାଳୁ ସବୁ କାମ ସରିଛି, କିନ୍ତୁ ବେଡର ଅବସ୍ଥା ଦେଖନ୍ତୁ। ବାପା ଝିଅ ଶୋଇକି ଉଠିକି ଯାଇଛନ୍ତି, ସିଏ ତ ଅଫିସ ପଳେଇଲେଣି। ଆଉ ଇଏ ଏବେ ମତେ ଜିଦ୍ଦି କରୁଛି, ଚାଲ ଲୁଡୁ ଖେଳିବା। ତ ଲୁଡୁ ଟିକେ ଖେଳିବି। 6, ମୋର 6 ପଡ଼ିଆ ଜାଗାରେ ପୁଟ ପଡ଼ିବନି, ପୁଟ ପଡ଼ିଆ ଜାଗାରେ 6 ପଡ଼ିବ। ସିଧିରେ ବି 6 6। ବହୁତ ହି କାମ ଅଛି, ଲୁଡୁ ଖେଳି ସାରିଲା ପରେ ଘର ବି ସଫା କରିବାର ଅଛି। 4, 2। ଆପଣମାନେ ଘରେ ଲୁଡୁ ଖେଳନ୍ତି ନା ନାହିଁ, ମତେ କମେଣ୍ଟସ କରିକି କହିବେ। ପକା ତ ଜଲ୍ଦି। ନା ନା ନା, ଗେନ୍ଦ୍ରେଇଲେ ହବନି, ଗେନ୍ଦ୍ରେଇଲେ ହବନି। ଦେଖିଲି ତା ଗେଣ୍ଡୁରି ଗେନ୍ଦ୍ରୁଛି କାହିଁକି?
ମୁଁ ଜିତିବି।
4, 3।
6।
ସିଧେ ଫାଷ୍ଟ ପୁଟ ପଡ଼ିଗଲା।
1, 3,
3 ଉଠିଲା। 1, 2, 3। ଏଠି 4ରେ ଉଠିଲା, ଏଠି 14 ହେଲା। ପକା। 6, 1, 2, 3, 4, 5, 6। ଆରେ ପଡ ତ, ମୋର ଏପର୍ଯ୍ୟନ୍ତ ପଡ଼ିନି।
4।
ଦେ ଦେ ଦେ। ଇଏ ମୋର ପଡ଼ିଗଲା ପୁଟ। 2, 3 ପଡ଼ିଥିଲେ ଉଠି ଯାଇଥାନ୍ତା। 2। ତ ଆମେ ଦି ଜଣ ଲୁଡୁ ଖେଳି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି, ଘର ସଫା କଲା ବେଳେ କଥା ହେବି। ତ ଏବେ ମୁଁ ବନ୍ଦ କରିଦଉଛି, କାହିଁକିନା ନହେଲେ ଭିଡିଓ ବହୁତ ଲମ୍ବା ହେଇଯିବ। ସେଠି କଣ କହିବୁ?
ବାଇ।
ବାଏ କହିବ ସେ।
ମୁଁ ଜିତିଗଲି ମା।
ଆଜି ସିଧି ଜିତିଗଲା, ମୁଁ ହାରିଗଲି।
ସିଧି ଏକାଥରେ 92ରୁ ଏକାଥରେ 1 2 ସରି 94ରୁ 6 ପକେଇଲା, ଏକାଥରେ 100 ହେଇଗଲା। ମୁଁ ବଇଛି ଏଇଠି, ମୁଁ 38ରେ ବସିଛି, ସେ ଜିତିଗଲା। ହଉ ବେଟା, ଏବେ ନାହିଁ, ତୁ ଚାଲେ, ଦାନା ଥୋଇକି ଯା, ବିବେକ ସହିତ ଖେଳିବୁ, ମୁଁ କାମ କରିବି। ବେଟା, ଥୋଇଦେବି ପୁରା ଟିକେ। ତ ସିଧି ବି ଯିବ, ମୁଁ ଯାଉଛି ବେଡ୍ ଫେଡ୍ ସବୁ କ୍ଲିନ୍ କରିବି। କାମ ତ ସବୁ ଠାକୁର ପୂଜା ପୂଜା ସବୁ ସଇଲାଣି। ଆଉ ଦୀପୁ ଖାଇକି ଅଫିସ ପଳେଇଲାଣି। ମୁଁ ଖାଲି ଏଇ ଘରଟା କ୍ଲିନ୍ କରିବି, କାହିଁକିନା ଏଇ ଘରଟା ସବୁବେଳେ ମୋର ଅସନା ହେଇକି ପଡ଼ିଯାଇଥାଏ ନା। ସବୁଠୁ ଲାଷ୍ଟରେ ମୁଁ ଏଇ ଘରଟା ସଫା କରେ। ସେମାନେ ସବୁ ଶୋଇକି ଉଠନ୍ତି, ସିଧିର ଅନଲାଇନ୍ କ୍ଲାସ୍ ସରେ, ତାପରେ ହିଁ ମୁଁ ଏଇ ଘରଟା ସଫା କରେ। ଆଉ କାଲି ରାତିରେ କଣ ପାଇଁ କେଜାଣି ସିଧି ଏଇ ଘରର ବେଡସିଟ୍ଟା ବି କାଢି ଦେଇଥିଲା ବେଡ୍ ଉପରର। ତ ଯାଉଛି, ଯିବି, ଏ ଘରଟା ସଫା କରିବି। ଆଉ ଆଜି ତ ସବୁ ଅରୁଆ ହିଁ ହବ, ଅରୁଆ ଭାତ, ଡାଲମା, ଶାଗ ଭଜା ବନେଇବି। ଆଉ ଭାବୁଛି ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଆମ୍ବ ଖଟା ବନେଇବି। ଆଉ ଆପଣମାନେ ମୋ ଭିଡିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଯାଉଛି ଜଲ୍ଦି ଜଲ୍ଦିରେ ଘର ସଫା କରିଦଉଛି।
ଚାଲନ୍ତୁ ଏବେ ବେଡ଼ସିଟ୍ ଚେଞ୍ଜ କରିଦେବା। ଆଉ ସିଧିର ଡ୍ୟାନ୍ସ ଦେଖନ୍ତୁ, ସେ କ୍ୟାମେରା ସାମ୍ନାରେ ଆଗରେ ପଳେଇ ଆସିଲା ମାନେ ତାର ବିଭିନ୍ନ ପ୍ରକାର ଡ୍ୟାନ୍ସ ଆରମ୍ଭ ହେଇଯିବ। ଆଉ ଏବେ ତ ଡ୍ୟାନ୍ସ କ୍ଲାସ୍ କୋରୋନା ପରେ ପରେ, ଫାଷ୍ଟ କୋରୋନା ପରେ ପରେ ଖୋଲିଥିଲା, ଏବେ ପୁଣି ବନ୍ଦ ହେଇଗଲା ଡ୍ୟାନ୍ସ କ୍ଲାସ୍। ତ ବିଚାରାର ଡ୍ୟାନ୍ସ କରିବାର ଇଚ୍ଛା ଇଚ୍ଛାରେ ରହିଗଲା। ତ ମୁଁ ଜଲ୍ଦି ଜଲ୍ଦି ବେଡ଼ସିଟ୍ ପାରିଦେଉଛି, ଆପଣମାନେ ବି ଦେଖୁଥାନ୍ତୁ। ଏଇ ଯେଉଁ ବେଡ଼ସିଟ୍ କଥା ମୁଁ କ'ଣ କହିବି, ମୁଁ ଡେଲି ଚେଞ୍ଜ କରୁଛି ବେଡ଼ସିଟ୍ ଡେଲି। ସିଧି ତା ଉପରେ ଖାଉଛି, ତା ଦେହରେ ପାଣି ଢାଳି ଦେଉଛି, ତା ଦେହରେ ସବୁ କାମ ତାର ବେଡ଼୍ ଉପରେ। ଏଇ ଘର ବେଡ଼୍ କ'ଣ, ସେ ଘର ବେଡ଼୍ କ'ଣ, ସବୁ କାମ ତାର ବେଡ଼୍ ଉପରେ। ଆଉ ଗନ୍ଦା କରିବାରେ ବେଡ଼ସିଟ୍ ସେ ପୁରା ମାଷ୍ଟର। ଆଉ ଏତେ ଗରମ ହେଉଛି ନା ଭୁବନେଶ୍ୱରରେ, କ'ଣ କହିବି, ମାନେ ସମ୍ଭାଳି ହେବନି, ଏଭଳିଆ ଗରମ ହେଉଛି। ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଗଛପତ୍ର କେଉଁଠି ଟିକେ ନାହିଁ, ତ ଚାରିଆଡ଼େ ଖୋଲାମେଲା ବେଳକୁ ଏତେ ଗରମ ହେଉଛି, ବାପରେ, ମାନେ ଆଉ ଅସମ୍ଭବ ପ୍ରକାର ଗରମ। ଆଉ ସେଥିଲାଗି ଦେଖୁନାହାନ୍ତି ମୋତେ, ମୁଁ ପୁରା ଶାଢ଼ୀ ପିନ୍ଧିଛି ସିନା, ମୋତେ ଏତେ ସିକସିକିଆ ଲାଗୁଛି, ଭିତରେ ଭିତରେ ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ସେ ଶାଢ଼ୀ କେମିତି ଫିଟେଇ ଦେବି। ଆଉ କିଛି ସମୟ ପରେ ମୁଁ ଶାଢ଼ୀଟା ବି ଫିଟି ଚେଞ୍ଜ କରିଦେଲି, କାହିଁକିନା ଆଉ ପିନ୍ଧି ପାରିଲିନି, ଦେହ ମୁଣ୍ଡ କ'ଣ ହେଇଗଲା। ଏକରେ ତ ଅଭ୍ୟାସ ନାହିଁ ଶାଢ଼ୀ ପିନ୍ଧିବାର, ଦୁଇରେ ପିନ୍ଧିଲା ବେଳକୁ ଏଇ ଗରମରେ, ଶୀତ ଦିନ ହେଲେ ଆପଣ ଟିକେ ରହିଯିବେ ଘୋଡ଼େଇ ଘାଡ଼େଇ ହେଇକି, ଖରା ଦିନେ ମାନେ ସମ୍ଭାଳିବା ବଡ଼ କଷ୍ଟ, ବାପରେ କ'ଣ କହିବି, ସତରେ ବହୁତ କଷ୍ଟ।
ତ ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ଏତେ ଗରମ ହଉଥିଲା ଯେ ଆଉ ଶାଢ଼ୀ ପିନ୍ଧିକି ଆଉ ସମ୍ଭାଳି ପାଇଲିନି ସତରେ, ସେଥିଲାଗି ଚେଞ୍ଜ କରିଦେଲି। ତ ଏଇଠି ଦେଖୁଥିବେ, ମୁଁ ଆଜି ପଣସର ଡାଲମା ବନେଇବି। ଆଉ ଆ ଦେହରେ ମୁଁ ପଣସ କାଟିଛି, ବାଇଗଣ, କଖାରୁ, ଅମୃତଭଣ୍ଡା, ସାରୁ ଆଉ ଆଳୁ ପକେଇନି, କାହିଁକିନା ଆଳୁ ତ ଆମେ କେହି ଖାଉନୁ, ସେଥିଲାଗି ମୁଁ ଆଳୁ ପକେଇନି। ଆଉ ଏସବୁ ଏତିକି ପରିବା କାଟିଛି। ତ ଏଥିରେ ଡାଲମା କରିବି ଆଜି ମୁଗ ଡାଲିରେ, ପଣସ କଠାର ଡାଲମା। ଆଉ ମୁଁ ଜଲ୍ଦି ଜଲ୍ଦି ବସେଇ ଦଉଛି ମୁଗ ଡାଲି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଜି ମୋର ବହୁତ ଲେଟ୍ ହେଲା, LB ବି କଲି, ତ ସେଥିଲାଗି ବହୁତ ଲେଟ୍ ହେଇଗଲା। ତ ମୁଁ ଜଲ୍ଦି ଜଲ୍ଦି ଡାଲମାଟା ବସେଇ ଦଉଛି। ଦେଖୁଥିବେ, ଏଥିରେ ମୁଁ ମୁଗ ଡାଲି ପକେଇକି ବସେଇଦେଲି। ଏବେ ଏଥିରେ ପକେଇବି ହଳଦୀ ଗୁଣ୍ଡ। ଏଇ ପାଚିଆଟା ମୋର ହେଉଛି ବିନା ପିଆଜ ରସୁଣରେ ହିଁ ମୁଁ ଏଇ ପାଚିଆଟା ୟୁଜ୍ କରେ। ଆ ଦେହରେ ମୋର ସବୁ ହଳଦୀ ଫଳଦୀ ଗୁଣ୍ଡ ମୁଁ ରଖିଦେଇଥାଏ, କାହିଁକିନା କେତେବେଳେ ଗୁରୁବାର, କେତେବେଳେ ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ମୁଁ ଏଇ ପାଚିଆରେ ହିଁ ୟୁଜ୍ କରେ। ତ ଏଇଠି ଦେଖିବେ ହଳଦୀ ଅଛି, ତ ଏବେ ହଳଦୀ ପକେଇବି ଆଉ ଲୁଣ ପକେଇବି ବି। ହଳଦୀ ଲୁଣ ପକେଇକି ଏ ଡାଲମାଟାକୁ ବସେଇଦେବି ଏବେ। ତ ଆମ୍ବର ଖଟା ବି ଆଜି ବନେଇବି। ତ ଆମ୍ବ କାଟି ଦେଇଛି ଆଉ ଏଇଠି ଅଦା ଛେଚି ଦେଇଛି, ଅଦା ଛେଚିକି ରଖିଦେଇଛି।
ଆଜି ସବୁ ଜିନିଷ ମୁଁ ଘିଅରେ ବନେଇବି। ତ ଆମ୍ବ ଖଟା ପାଇଁ ଫାଷ୍ଟ ଏଇଠି ମୁଁ ଘିଅ ହାଫ୍ ଚାମଚ ନେଇଛି। ଆଉ ଘିଅରେ ଦେଖିପାରୁଥିବେ, ଗୋଟେ ପୁରା ଦେଶୀ ଘିଅ ଆମ ଶାଶୁ ଦେଇଥିଲେ, ଆମ ପିଇସି ଶାଶୁ ଗାଁରୁ ପଠେଇଥିଲେ। ଆଉ ଏଠି ଟିକେ ଜିରା ପକାଇ ଦେଉଛି। ଜିରା ହେଇଗଲା ପରେ ଏଇଠି ଭୃସଙ୍ଗ ପତ୍ର ପକାଇବି। ଆଉ ଭୃସଙ୍ଗ ପତ୍ର ଟିକେ ହେଇଗଲା ପରେ ଅଦା ଯେଉଁ ଛେଚିକି କୁଟିକି ମୁଁ ରଖିଥିଲି ଫାଳେ ଅଦା, ସେ ଫାଳେ ଅଦାକୁ ପକାଇଦେବି। ମୁଁ ଅଦାକୁ ଟିକେ 2-3 ମିନିଟ୍ ଗୋଳେଇ ଦେଲା ପରେ ତା ଦେହରେ ମୁଁ ଯେଉଁ କଞ୍ଚା ଆମ୍ବ ରଖିଥିଲି, ସେ କଞ୍ଚା ଆମ୍ବକୁ ପକାଇକି ଅଦା ସହିତ କିଛି ସମୟ ପାଇଁ ଭାଜିବି। ଆଉ ସେ ଆମ୍ବ ଦେହରେ ଟିକେ ଲୁଣ ବି ପକାଇଦେବି। ଆମ୍ବ ଦେହରେ ଯେଉଁ ପାଣି ଥିବ ବାହାରିଯିବ ଆଉ ଆମ୍ବଟା ବି ଟିକେ ନରମ ହେଇଯିବ। ତ ଏଇଠି ମୁଁ ଦେଖୁଥିବି, ତା ଦେହରେ ଆଉ ଟିକେ ଲୁଣ ବି ପକାଇଦେଲି। ଆଉ ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଗୁଣ୍ଡ ପକାଇବି। ଆଉ ତ କିଛି ମସଲା ଦିଆହେବନି, ନହେଲେ ସୋରିଷ ମସଲା ଦେଇକି କଲେ ଆମ୍ବ ଖଟା ବଢ଼ିଆ ଲାଗେ। କିନ୍ତୁ ଆଜି ଯେହେତୁ ବିନା ପିଆଜ ରସୁଣ ସବୁ ଜିନିଷ ହେବ, ତ ସୋରିଷ ଫୋରିଷ କିଛି ଦେବିନି। ଆଉ ଏଇଠି ମୁଁ ଜିରା ଗୁଣ୍ଡ ପକାଉଛି, ତାପରେ ଧନିଆ ଗୁଣ୍ଡ ବି ପକାଇବି। ସବୁ ଗୁଣ୍ଡ ମସଲା ଦେଇକି ତାକୁ 2-3 ମିନିଟ୍ ଗୋଳେଇ ଦେଇକି ତାପରେ ତା ଦେହରେ ପାଣି ଦେଇଦେବି। ପାଣି ଦେଇକି ତାକୁ 5 ମିନିଟ୍ ଖଣ୍ଡେ ବସେଇଦେବି ଟିକେ ସିଝିବା ପାଇଁ। ଆଉ ଲାଷ୍ଟରେ ମୁଁ ଗୁଡ଼ ପକାଇବି। ଚିନି ମୁଁ ପକାଉନି, ଆଉ ସୁଗାର ଫ୍ରି ପକାଇଲେ ହେଇଥାନ୍ତା, କିନ୍ତୁ ଏ ଆମ୍ବଟା ନା ବହୁତ ଖଟା, ତ ସୁଗାର ଫ୍ରି ଆପଣ 10ଟା ପକାଇଲେ ବି ସେ ମିଠା ହେବନି। ତେଣୁ ସେଥିଲାଗି ବାଧ୍ୟ ହେଇକି ମୁଁ ଗୁଡ଼ ପକାଇଲି। ଆଉ ଏଇଟା ଦେଖୁଥିବେ ମୋ ଡାଲମା। ଆଉ ଡାଲମାରେ କେତେ ସୁନ୍ଦର ମାନେ ମୁଗ ଡାଲି ପଣସ ପୁରା ପରଫେକ୍ଟ ସିଝିଛି। ମୁଗ ଡାଲି ବି ପୁରା ଫାଳ ଫାଳ ହେଇକି ରହିଛି, ପଣସ ବି ପୁରା ବଢ଼ିଆ ଭାବେ ସିଝିଛି। ଆଉ ଏଇଠି ମୁଁ ଡାଲମାରେ ଦେବି ତଡ଼କା। ଫାଷ୍ଟ ମୁଁ ଗୋଟେ ଚାମଚ ପାଖାପାଖି ଘିଅ ପକାଇଲି, ଦେଶୀ ଘିଅ, ଦେଶୀ ଗୁଆ ଘିଅ।
ଗୁଆ ଘିଅରେ ଡାଲମା ବଘାରିଲେ ବଢ଼ିଆ ହିଁ ଟେଷ୍ଟ ଲାଗେ ଆଉ ଭଲ ବାସ୍ନା ବି ଆସେ। ଆଉ ଏଇଠି 2ଟା ନାଲି ଲଙ୍କା ପକେଇଲି। ଯଦି ରାଗ ଖାଆନ୍ତିନି ତାହେଲେ ନାଲି ଲଙ୍କା ବିଲକୁଲ ବି ଆଭଏଡ଼ କରିବେ। ତାପରେ ଜିରା ପକେଇଲି। ଜିରା ଗୋଟେ ଚାମଚ ମୁଁ ପକେଇଛି। ଜିରା ଯେତେ ଅଧିକା ପକେଇଲେ ତା ଫ୍ଲେଭର୍ ଭଲ ଆସେ, ବାସ୍ନା ବି ଭଲ ଆସେ। ଆଉ ଏଇଠି ଡାଲମାରେ ମୁଁ ଦେଇଦେବି ଛୁଙ୍କ। ଡାଲମା ସତରେ ବହୁତ ହି ଟେଷ୍ଟି ହେଇଥିଲା। ସିଦ୍ଧି ଖାଇବା ପିଲା ନୁହେଁ, ସିଦ୍ଧି ଖାଇଥିଲା, କହିଲା ମାମା ବଢ଼ିଆ ଲାଗୁଛି ଆଜି ଡାଲମା। ଆଉ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଜିରା ଗୁଣ୍ଡ କଲି। ଜିରା ଗୁଣ୍ଡ କରିକି ପକାଉଛି। ଫ୍ରେଶ୍ ଜିରା ଗୁଣ୍ଡ କଲେ ଡାଲମାର ସ୍ୱାଦ ବହୁତ ବଢ଼ିଆ ଆସେ। ଆଉ ଦେଖିପାରୁଥିବେ ଜିରା ବି କେତେ ଭଲ ଭାବେ ଫ୍ରାଏ ହେଇଯାଇଛି, ଡାଲମା ଉପରେ ଭାସୁଛି। ଆଉ ଏଇଠି ମୋର ଆମ୍ବ ଖଟା ଦେହରେ ମୁଁ ଗୁଡ଼ ପକେଇଲି। ଏଇଟା ମୋ ମମି ଦେଇଥିଲା ଏଇ ଗୁଡ଼ଟା, ବଢ଼ିଆ ଦେଶୀ ଗୁଡ଼ଟା, କଳା ଗୁଡ଼ଟା, ଆଉ ବଢ଼ିଆ ମିଠା ବି ହେଇଥିଲା। ଆଉ ଯେଉଁମାନେ ଟିକେ ଡାଇଟିଂ କରୁଛନ୍ତି ନା, ସେମାନଙ୍କ ପାଇଁ ଚିନି ଅପେକ୍ଷା ଗୁଡ଼ ଖାଇବାଟା ବେଟର୍। ଏମିତି ନୁହେଁ ଯେ ଗୁଡ଼ ମେଞ୍ଚେ ମେଞ୍ଚେ ଖାଇବେ, କେତେବେଳେ କେମିତି ଗୁଡ଼ ଖାଇଲେ ଚଳିବ। ତାପରେ ମୁଁ ଏଇଟା ଗୋଟେ ଗିନାରେ ଓଜାଡ଼ି ଦେଉଛି। ସବୁ ରୋଷେଇ କରିସାରିଲା ପରେ ମୁଁ ଛୋଟ ଛୋଟ ଗିନାରେ ଓଜେଇ କଡ଼େଇ ଗୁଡ଼ା ଧୋଇଦିଏ, କାହିଁକିନା ଏତେ ସ୍ପେସ୍ ବି ନାହିଁ କଡ଼େଇ ଥୋଇବା ପାଇଁ। ଆଉ ଖଟା ବି ବହୁତ ଅଳ୍ପ ଥିଲା, ତ ସେଥିଲାଗି ମୁଁ ଛୋଟ ଜାଗାରେ ଗୋଟେ ଓଜାଡ଼ି ଦେଲି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରିକି କହିବେ। ରହୁଛି, ବାଏ, ନମସ୍କାର।